ମାଛ ମାର୍କେଟରେ ଜଳିଗଲା ନଗଦ ଲକ୍ଷ ଲକ୍ଷ ଟଙ୍କା। ନିଆଁରେ ପୋଡ଼ିଗଲା କ୍ବିଣ୍ଟାଲ କ୍ବିଣ୍ଟାଲ ମାଛ। କଟକ ପ୍ରେସଛକ ମାଛ ମାର୍କେଟର ଏ ଭୟଙ୍କର ଅଗ୍ନିକାଣ୍ଡକୁ ଟିକେ ଦେଖିନିଅନ୍ତୁ। ସର୍ବଗିଳା ନିଆଁ ସବୁକିଛିକୁ କେମିତି ଜାଳିପୋଡ଼ି ଧ୍ୱଂସ କରୁଛି। ଯେଉଁଥିରେ ଶହ ଶହ ପରିବାରର ଜୀବିକା ମାତ୍ର କେଇଟା ମିନିଟରେ ଶେଷ ହୋଇଯାଉଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ହୁତୁହୁତୁ ଜଳିଥିଲା ପ୍ରେସ୍ ଛକର ମାଛ ମାର୍କେଟ। କେହି କିଛି ଜାଣିବା ଆଗରୁ ନିଆଁ ଅଣାୟତ୍ତ ହୋଇସାରିଥିଲା। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସବୁ କିଛି ଶେଷ ହୋଇସାରିଛି, ଯାହାକୁ ନେଇ କୋହଭରା କଣ୍ଠରେ ଦୁଃଖ ବଖାଣିଛନ୍ତି ବ୍ୟବସାୟୀ।
ଫାଷ୍ଟ ମାଛ ଗୋଦାମରେ ନିଆଁ ଲାଗିଲା 1:45ରେ। ତାପରେ ଆମେ 2:15 ସୁଦ୍ଧା ଫୋନ୍ କଲୁ ଫାୟାର ଅଫିସକି। ସେମାନେ ଆସିବା 45 ମିନିଟ୍ ଡେରି ହେଲା ଦେଖିକିରି ସେଇଠୁ ନିଆଁ ବ୍ୟାପିଗଲା ପୁରା ଚାଳ ଘର ଆଉ ପ୍ଲାଷ୍ଟିକ୍ ଟ୍ରେ ଫେର୍ ଲାଗିଗଲା। ତାପରେ ଯାଇକିରି ବ୍ୟାଙ୍କ ଆଉ ସେ ରଙ୍ଗ ଦୋକାନରେ ନିଆଁ ଲାଗିଲା। ତାପରେ ନିଆଁ ଲିଭା ଗାଡ଼ି ଆସିଲା, ଆସକୁ ଆୟତ୍ତ କରିପାରିଲାନି। ଆଉ
ଫାୟାର ଟିମ୍ ଟିକେ ଲେଟ୍ କରିଦେଲା।
45 ମିନିଟ୍ 48 ମିନିଟ୍ ଲେଟ୍ କରିଛି। ଆମେ ମୋବାଇଲରେ ସମସ୍ତେ ଲୋକ ବି ଗଦା ହେଇଥାନ୍ତି, କିନ୍ତୁ ଫାୟାର ଗାଡ଼ିଟା ଆସିବା ଡେରି ହେଲା। ଆଇଲା ଗୋଟିଏ ଗାଡ଼ି, ସେଟା ପାଣି ସରିଗଲା। ପୁଣି ଗଲା ଗାଡ଼ି ଆଣିବାକୁ, ପୁଣି ଇଏ ପାଣି ଆସିବା ଡେରି ହେଲା। ଆଉ ଫାୟାର ଗାଡ଼ି ଡେରି ସକାଶେ ନିଆଁଟା ବେଶୀ ବ୍ୟାପିଲା, ନହେଲେ ବ୍ୟାପି ନଥାନ୍ତା।
କ'ଣ କ'ଣ ଥିଲା ଏଇ ଗୋଦାମରେ?
ଗୋଦାମରେ ଆଜ୍ଞା କ୍ୟାମେରା ଠଉଁ ଲଗେଇ, ଟିଭି ଠଉଁ ଲଗେଇକିରି, ପୁରା ଏକଦମ ମାଛ ଠଉଁ ଲଗେଇକି ଗୋଦାମର ସବୁ ଇନଷ୍ଟ୍ରୁମେଣ୍ଟ ଇଏ ସିଏ ଟୋଟାଲ ତ ସବୁ ପୁରା ଜଳିକିରି ସ୍ମାସ୍ ହେଇଯାଇଛି। ଆଉ ମେନ୍ ହେଲା ଟଙ୍କା, କାଲିକାର ଟଙ୍କା ପଇସା ଗୁଡ଼ାକ ସବୁ ଯାକ ଥିଲା, ବ୍ୟାଙ୍କ ଡିପୋଜିଟ୍ ହେଇନଥିଲା।
ରବିବାର ଯେହେତୁ ସବୁ ଜାଗା ଟଙ୍କା କଲେକ୍ସନ୍ ଟଙ୍କା ପ୍ଲସ୍ ଗୋଦାମ ଷ୍ଟକ୍ ଟଙ୍କା ସବୁ ଥିଲା, ସବୁ ଜଳି ପୋଡ଼ି ଧ୍ୱଂସ ହେଇଯାଇଛି। 5 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ବିଡ଼ା ଏଇ ଆଲମାରି ଭିତରେ ଦେଖନ୍ତୁ ସବୁ ଥିଲା, ସବୁ ନଷ୍ଟ ହେଇଯାଇଛି। ଆଉ ମାଛ ଏଠି ଷ୍ଟକ୍ ଥିଲା କ୍ବିଣ୍ଟାଲ କ୍ବିଣ୍ଟାଲ ମାଛ, ସେ ବି ପୋଡ଼ି ଜଳି ସବୁ ଧ୍ୱଂସ ହେଇଯାଇଛି।
ଆପଣଙ୍କର ନିଜ ଗୋଦାମ?
ଆଜ୍ଞା।
କେତେ ଟଙ୍କାର ପାଖାପାଖି ଲସ୍ ହେଇଛି ଆପଣଙ୍କର?
କୋଟି କୋଟି ଟଙ୍କାର ଲସ୍, ଆଉ ଏ ଲସ୍କୁ ଭରଣା କରିହେବନି। 17 ଗୋଦାମରେ ପୁରା ସମ୍ପୂର୍ଣ୍ଣ ନଷ୍ଟ।
ଏଠି କୋଟି କୋଟି ଟଙ୍କାର କାରବାର ହୁଏ। ବ୍ୟବସାୟୀମାନେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାନ୍ତି। କେଉଁ କାରଣ ପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ତା ଜଣାପଡ଼ିନାହିଁ। କଟକରେ ଏଭଳି ଅଗ୍ନିକାଣ୍ଡ କିଛି ଆଉ ନୂଆ ହୋଇନାହିଁ। ପୂର୍ବରୁ ମଧ୍ୟ ଏପରି ଘଟଣା କିଛି ମାର୍କେଟରେ ଦେଖିବାକୁ ମିଳିଛି। ପ୍ରେସ୍ ଛକ ମାଛ ମାର୍କେଟରେ ଲାଗିଥିବା ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। କେବଳ ଏହି ନିଆଁରେ ମାଛ ମାର୍କେଟ ନୁହେଁ, ବ୍ୟାଙ୍କ ସହ ରଙ୍ଗ ଦୋକାନ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି।
ସଫିସିଏଣ୍ଟ ଏକ୍ଜିଟ୍ ନାହିଁ ବୋଲି ଧୂଆଁ କମୁନି। ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ବ୍ୟବହାର କରି ବର୍ତ୍ତମାନ ଫାୟାର ଫାଇଟିଂ ଉପର ପଟରୁ ବର୍ତ୍ତମାନ ନିଆଁ ଲିଭା କାମ ଚାଲିଛି, ଆପଣମାନେ ଦେଖୁଥିବେ।
ଯେ ଭିତରେ କିଛି ନିଆଁ ଆହୁରି ରହିଛି ବୋଲି ଭାବୁଛନ୍ତି କି ନିଆଁ ଲାଗି?
ସିଲିଂ ଫିଲିଂ ଥିବ ବୋଲି ଅନୁମାନ କରାଯାଉଛି। ଏବଂ କର୍ମଚାରୀମାନେ ଭିତରେ ପଶିକି ଭଙ୍ଗା ଭଙ୍ଗି କରି ଭିତରେ ପଶୁଛନ୍ତି। ତ ସେ ସଫିସିଏଣ୍ଟ ଜାଗା ନଥିବାରୁ, ଯେଉଁ ଛୋଟ ବା ଆସ୍କା ଲାଇଟ୍ ହେଉ ବା ନା ସରି ସ୍କାଏ ଲାଇଟ୍ ହେଉ ବା ଡୋର୍ ହେଉ, ସଫିସିଏଣ୍ଟ ନଥିବାରୁ ଧୂଆଁଟା ଭିତରୁ ବାହାରକୁ ଆସିପାରୁନି।
ତ ଏଣ୍ଟ୍ରି ଏକ୍ଜିଟ୍ କରିବା ଗୋଟିଏ ବାଟ ରହିଛି, ଗୋଟିଏ ବାଟ ରହିଛି।
ହଁ, ଏଇ ଯେଉଁ ଫ୍ରଣ୍ଟ ପଟରୁ ଗୋଟେ ଷ୍ଟେୟାର କେସ୍ ଯାହା ଅଛି ଦେଖାଯାଉଛି, ଆଉ ତ କିଛି ଷ୍ଟେୟାର କେସ୍ ଦେଖାଯାଉ ନାହିଁ। ତ ଏଇ ପରିପ୍ରେକ୍ଷୀରେ ଆମେ ଉପର ପଟରୁ ଫାୟାର ଫାଇଟିଂ ଜାରି ରଖିଛୁ।
ତ ଆଶା କରିବା ଖୁବ୍ ଶୀଘ୍ର ଧୂଆଁ
ହଁ, ଆଶା କରାଯାଉଛି।
କଟକରେ ଏଭଳି ଘଟଣା ବାରମ୍ବାର ଘଟୁଛି। ଗଳିକନ୍ଦିର ସହର କଟକରେ ବାରମ୍ବାର ଅଗ୍ନିକାଣ୍ଡ ଯୋଗୁଁ ନିଆଁ ଲିଭାଇବାରେ ସଂକୀର୍ଣ୍ଣ ରାସ୍ତା ବାଧକ ସାଜୁଥିବାରୁ ସବୁକିଛି ଜଳିପୋଡ଼ି ପାଉଁଶ ହେଉଛି। ବ୍ୟବସାୟିକ ପ୍ରତିଷ୍ଠାନଠୁ ଆରମ୍ଭ କରି କମର୍ସିଆଲ କମ୍ପ୍ଲେକ୍ସରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ନଥିବାରୁ ଏହା ବିଧିବଦ୍ଧ ଯାଞ୍ଚ ହେବାର ଆବଶ୍ୟକତା ରହିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।